ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲେ, ଆଜି ଆମେ ଦେଖିବା ପରିମିତିର ୱାନ୍ ସଟ୍ ଭିଡ଼ିଓ। ଏଇଟାରେ ଆମେ ସବୁଯାକ ଟପିକ୍ ପରିମିତିର ରିଲେଟେଡ୍, ତୁମର ଏକ୍ଜାମ୍ ରିଲେଟେଡ୍ ଟପିକ୍କୁ କଭର୍ କରିବା। ଆଣ୍ଡ ତୁମେ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖ ଆଣ୍ଡ ପୁରା କା ପୁରା କନସେପ୍ଟକୁ ନିଜର ଏଇଟାରେ କ୍ଲିୟର କର। ତ ଠିକ୍ ଅଛି ପିଲେ, ଆଜି ପର୍ଯ୍ୟନ୍ତ ଆମେ ଏବେ ଦେଖିଲେ ବୃତ୍ତ, ବୃତ୍ତର ସ୍ପର୍ଶକ। ଏବେ ଆମେ ରିସେଣ୍ଟଲି ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ହେଉଛି ଆମର ଜ୍ୟାମିତିର ସାଦୃଶ୍ୟର ୱାନ୍ ସଟ୍। ଏବେ ଆମେ ନେକ୍ସଟ ଆଣିଛୁ ତମ ପାଇଁ ପରିମିତି। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇଟାର ବି ବହୁତ ଯାକ କ୍ୱେଶ୍ଚନ୍ ଏକ୍ଜାମରେ ପଚାରିଥାଏ। ତ ସେଇଟା ପାଇଁ ପିଲେ ଏଟାକୁ ବି ଇଗ୍ନୋର କରିବନି, ଏଟାର ବି ପୁରା ଭିଡ଼ିଓଟାକୁ ଦେଖ ଏଣ୍ଡ ଯାଏଁ। ଠିକ୍ ଅଛି, ତ ଚାଲ ପିଲେ ଷ୍ଟାର୍ଟ କରିବା ପରିମିତି। ପରିମିତି କହିଲେ ଆମେ କ'ଣ ବୁଝିଥାଉ ପିଲେ? ପରିମିତି କହିଲେ କ'ଣ ନା, ପରିମିତି ହେଉଛି ମେଜରମେଣ୍ଟ। ମେଜରମେଣ୍ଟ କାହାର ମେଜରମେଣ୍ଟ ନା ଆମର ଅର୍ଥର ମେଜରମେଣ୍ଟ, ମାନେ ଆମେ ପୃଥିବୀର ମେଜରମେଣ୍ଟକୁ ଆମେ କ'ଣ କହିଥାଉ? ପରିମିତି ବୋଲିକିରି କହିଥାଉ। ଠିକ୍ ଅଛି, ଆକୁ ଇଂଲିଶରେ କୁହାଯାଏ ମେନ୍ସୁରେସନ୍। ଆକୁ ଇଂଲିଶରେ ଆମେ ମେନ୍ସୁରେସନ୍ ବୋଲିକିରି କହିଥାଉ। ଆଣ୍ଡ ଏଇଟାର ପିଲେ ଆମେ ମେଜରମେଣ୍ଟ କରିଥାଉ, କାହାର ମେଜରମେଣ୍ଟ କରିଥାଉ? ଆମ ଅର୍ଥର କିମ୍ବା ଅର୍ଥର ଥିବା ଚାରିପାଖର ଜିନିଷ ଯାକର ଆମେ ମେଜରମେଣ୍ଟଟାକୁ କରିଥାଉ। ଏଇଟାରେ ଆମେ ସ୍ପେସିଫିକାଲି କ'ଣ କ'ଣ ଦେଖିବା? ବୃତ୍ତ ଦେଖିବା, ତାପରେ ଆମେ ଗୋଟେ ଚାପର କେମିତି କାଢ଼ିବାର ଅଛି ଦେଖିବା। ଚାପ ସରିଲା ପରେ କ୍ୟୁବ୍, କ୍ୟୁବଏଡ୍, ସିଲିଣ୍ଡର, ପ୍ରିଜମ୍, ଏଟାକ ସବୁ ବିଷୟରେ ଆମେ ଭଲସେ ଟିକେ ଦେଖିବା, ପଢ଼ିବା। ଠିକ୍ ଅଛି, ତ ସବୁଠୁ ଫାର୍ଷ୍ଟ ପିଲେ ଅଛି ଆମର କିଏ ନା ବୃତ୍ତ। ଫାର୍ଷ୍ଟରେ ଆମର କିଏ ଆସିବ? ବୃତ୍ତ। ବୃତ୍ତ ରିଲେଟେଡ୍ ଆମର ଏଇଟାରେ ଦେଖିବା ଆମେ କ'ଣ ନା, ବୃତ୍ତର ପ୍ରଥମେ ଆମେ ଦେଖିବା ଏରିଆ କେମିତି କାଢ଼ିବା, ମାନେ କ୍ଷେତ୍ରଫଳ କେମିତି କାଢ଼ିବା, ଏବଂ ତାପରେ ପରେ ଆମେ ଏଟାରେ କେମିତି ତାର ସର୍କମଫରେନ୍ସ କିମ୍ବା ତାର ଯେଉଁ ପରିସୀମାଟା ଅଛି, ପରିଧିଟା ଅଛି, ତାକୁ କେମିତି ଫାଇଣ୍ଡ କରିବା। ଠିକ୍ ଅଛି, ତ ପିଲେ ଫାର୍ଷ୍ଟରେ ଦେଖ ବୃତ୍ତ। ବୃତ୍ତଟା ଦେଖିବା ପାଇଁ କେମିତି ଥାଏ? ବୃତ୍ତର ସେପ୍ଟା ଏମିତି ଏମିତି ହେଇଥାଏ। ଆଣ୍ଡ ଆମର ବୃତ୍ତରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କାହାର ଥାଏ ନା, ଗୋଟେ ତାର ମଧ୍ୟବିନ୍ଦୁ ଥାଏ, କେନ୍ଦ୍ରବିନ୍ଦୁ, ଏବଂ ଆଉ ଗୋଟେ ବ୍ୟାସାର୍ଦ୍ଧ ଥାଏ, ରାଇଟ୍? କେନ୍ଦ୍ରବିନ୍ଦୁଟାକୁ ଆମେ ସପୋଜ ଓ ବୋଲି କହିଥାଉ, ବ୍ୟାସାର୍ଦ୍ଧଟାକୁ ଆମେ ଦେଖେଇଥାଉ ଆର୍ ଦ୍ୱାରା। ବୃତ୍ତର ପରିସୀମାକୁ ଆମେ କ'ଣ କହିଥାଉ ପିଲେ? ବୃତ୍ତର ପରିସୀମାକୁ ଆମେ କହିଥାଉ ପରିଧି, ରାଇଟ୍? ବୃତ୍ତର ପରିସୀମାକୁ କ'ଣ କୁହାଯାଏ? ବୃତ୍ତର ପରିଧି। ଏବଂ ପିଲେ ଯେତେବେଳେ ସାଇଣ୍ଟିଷ୍ଟ ମାନେ ଏଟାକୁ ଡିସ୍କଭର କରିଥିଲେ, ସରି, ମ୍ୟାଥମେଟିସିଆନ୍ସ ମାନେ ଆକୁ ଡିସ୍କଭର କରିଥିଲେ, ଗଣିତଜ୍ଞ ମାନେ, ଆଙ୍କେ କ'ଣ କାଢ଼ିଥିଲେ ନା ବୃତ୍ତର ପରିଧି ବାଇ ବ୍ୟାସର ଦୈର୍ଘ୍ୟଟା ଯେତେ ଥର ଆମେ ଅନୁପାତଟା କାଢ଼ୁଥିଲୁ, ସେ ଆମକୁ ସବୁବେଳେ କ'ଣ ଦଉଥିଲା? ସେ ଆମକୁ ସବୁବେଳେ ଦଉଥିଲା ପାଇ। ଆମେ ଜାଣିଛୁ ପାଇଟା ଗୋଟେ ସଂଖ୍ୟା ଯୋଉଟାକି ଗୋଟେ ଇରେସନାଲ ନମ୍ବର ବୋଲି ଆମେ କହିଥାଉ। ପାଇଟା ଗୋଟେ ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। ସେ ଦେଖାଯାଏ 22/7, କିନ୍ତୁ ପାଇ ଗୋଟେ ଅପରିମେୟ ସଂଖ୍ୟା, ରାଇଟ୍? ତ ପାଇଟା ଆମକୁ ବୃତ୍ତର ପରିଧି ଏବଂ ବ୍ୟାସର ଦୈର୍ଘ୍ୟ ସବୁବେଳେ ଆମକୁ ପାଇ ହିଁ ଦେଇଥାଏ। ତ ଏଇଠୁ ଯଦି ଆମେ ବୃତ୍ତର ପରିଧିଟା କାଢ଼ିବା, ସେ ଆମକୁ କ'ଣ ଦେବ? ବ୍ୟାସର ଦୈର୍ଘ୍ୟଟା କ'ଣ ପିଲେ? ବ୍ୟାସର ଦୈର୍ଘ୍ୟ କ'ଣ? ଯଦି ବ୍ୟାସାର୍ଦ୍ଧଟା ଆର୍, ବ୍ୟାସ କ'ଣ ହେଇଯିବ? 2 ଆର୍, ମାନେ ପାଇ ଇଣ୍ଟୁ 2 ଆର୍, ଯେଉଁଟାକି ଆମକୁ କ'ଣ ଦେବ? 2 ପାଇ ଆର୍, ରାଇଟ୍? ଏଇଟା ହିଁ ହେଉଛି ଆମର କ'ଣ ବୃତ୍ତର ପରିଧିର ଫର୍ମୁଲା, 2 ପାଇ ଆର୍। ଠିକ୍ ଅଛି, ସେମିତି ଯଦି ଆମେ ଗୋଟେ ଚାପଟେ ନେବା, ଠିକ୍ ଅଛି, ଆମେ ଗୋଟେ ଏମିତି ବୃତ୍ତଟେ ନେଲେ, ବୃତ୍ତର ଗୋଟେ ସପୋଜ ପାର୍ଟଟେ ନେଉଛେ ଏବେ, ଠିକ୍ ଅଛି ପିଲେ, ଏମିତି ସପୋଜ ବୃତ୍ତର ଗୋଟେ ଖଣ୍ଡଟେ ନେଲେ, ଚାପଟେ ନେଲେ, ଏଇ କୋଣଟା ସପୋଜ ମନେକର ଥିଟା ହେଲା, ଏଇଟା ଆର୍, ଆର୍ ବ୍ୟାସାର୍ଦ୍ଧ। ତ ଆମେ ଏଇ ଚାପର ଦୈର୍ଘ୍ୟଟା କେମିତି ଫାଇଣ୍ଡ କରିବା? ଏଇ ଚାପର ଦୈର୍ଘ୍ୟକୁ ଆମେ ଲେଖିଥାଉ ଏଲ୍ ବୋଲିକିରି, ଠିକ୍ ଅଛି। ଏଲ୍ ଇକ୍ୱାଲ୍ ଟୁ କ'ଣ ନା ଏଲ୍ ଇକ୍ୱାଲ୍ ଟୁ ହେଉଛି ଥିଟା, ମାନେ ଏଠି ଯେଉଁ ଥିଟା ଥିବ ସେଇ theta by 360 degree, 360 degree, କାହିଁକିନା ବୃତ୍ତର ପୁରା ଟୋଟାଲଟା କେତେ? 360 ଡିଗ୍ରୀ କୋଣ। ତ L by 360 degree into 2 pi r। ଠିକ୍ ଅଛି, କାହିଁକି ନା ଦେଖ, ଏବେ ଚାପର ଦୈର୍ଘ୍ୟ ବାଇ ପରିଧିଟା ଯଦି ଆମେ ନେବା, ଚାପର ଦୈର୍ଘ୍ୟ ବାଇ ପରିଧିର ଅନୁପାତଟା ଯଦି ନେବା, ସେ ଆମକୁ କ'ଣ ଦେବ? ଚାପର ଡିଗ୍ରୀ ପରିମାପ ବାଇ ବୃତ୍ତର ଡିଗ୍ରୀ ପରିମାପ। ଅବଭିୟସ୍ କଥା। ଏଇଟା ଗୋଟେ ଆମର ଲାଇକ୍ ପଏଣ୍ଟଟା ନୋଟ୍ କରିବା ପାଇଁ କି ଦେଖ, ଯଦି ଚାପର ଦୈର୍ଘ୍ୟ ଆଉ ଆମେ ବୃତ୍ତର ପରିଧିର ଅନୁପାତରେ ଯଦି ନେବା, ତ ଚାପର ଦୈର୍ଘ୍ୟ କେତେ? ଚାପର ଦୈର୍ଘ୍ୟଟା କେତେ ଆସିବ ଆମର? ଥିଟା, ଯେତିକି ଚାପଟା କ୍ରିଏଟ୍ କରୁଛେ ସେଇ କୋଣ ବାଇ ପରିଧିର କୋଣଟା କେତେ? 360 ଡିଗ୍ରୀ। ତ ସେଇଠୁ ଚାପର ଦୈର୍ଘ୍ୟ ଯଦି ଆମେ ଏଲ୍ ନେବା, ପରିଧିଟା ତ ଆମର 2 ପାଇ ଆର୍। ତ ଏଇଠୁ ଆମକୁ କ'ଣ ମିଳିବ? L equal to theta by 360 degree into 2 pi r। ଆଉ ଏଇଠି ଯଦି ଆମକୁ କହିଥିବ ପୁରା ପରିସୀମାଟା କାଢ଼, ତ ଏଇଟା ଆମର କ'ଣ ହେଇଯିବ ନା ଏଲ୍ ପ୍ଲସ୍ 2 ଆର୍ ହେଉଛି ଆମର ଟୋଟାଲ ପରିସୀମାଟା। କାହିଁକି ନା ଏଇଠି ଗୋଟେ ବ୍ୟାସାର୍ଦ୍ଧ ଅଛି, ଏଇଠି ଗୋଟେ ବ୍ୟାସାର୍ଦ୍ଧ ଅଛି, ସେଇ ଦୁଇଟାକୁ ଯୋଡ଼ିଦେବା, ତ ଏଲ୍ ପ୍ଲସ୍ 2 ଆର୍ ହେଇଯିବ ଆମର ଟୋଟାଲ ବୃତ୍ତକଳାର ପରିସୀମାଟା। ଠିକ୍ ଅଛି ପିଲେ, ତ ଏଇଟା ଥିଲା ଆର ରିଲେଟେଡ୍ ଜିନିଷ। ନେକ୍ସଟ ଏଇଠି କ'ଣ ନା ବୃତ୍ତର କ୍ଷେତ୍ରଫଳ। ଯଦି ଆମେ ଦେଖିବା ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କେତେ ପିଲେ? ବୃତ୍ତର କ୍ଷେତ୍ରଫଳଟା କେତେ ନା ବୃତ୍ତର କ୍ଷେତ୍ରଫଳ ହେଉଛି ସେଇ ସେମ୍। ବୃତ୍ତର କ୍ଷେତ୍ରଫଳ କ'ଣ ନା ପାଇ ଆର୍ ର ସ୍କୋୟାର। ବୃତ୍ତର କ୍ଷେତ୍ରଫଳ ଫର୍ମୁଲା କ'ଣ ପିଲେ ନା ବୃତ୍ତର କ୍ଷେତ୍ରଫଳର ଫର୍ମୁଲା ହେଉଛି ପାଇ ଆର୍ ର ସ୍କୋୟାର। କେମିତି ଆସିଲା ନା ପିଲେ, ମନେକର ଦେଖ ଏଇଠି ଏଇଟା ସପୋଜ ଆମର ବୃତ୍ତ ହେଲା, ଠିକ ଅଛି। ଏଇଟା ସପୋଜ ଆମର ବୃତ୍ତ, ବୃତ୍ତକୁ ମୁଁ ପିଜ୍ଜା କାଟିଲା ଭଳିଆ ଏମିତି କାଟିଦିଏ। ସପୋଜ ବୃତ୍ତ ତ ନୁହଁ, ମନେକର ଏଇଟା ଆମର ପିଜ୍ଜା ଏମିତି କଟା ହେଇଗଲା। ନାଁ ଦେଇଦେବା ଏଠି 1 2 3 4 5 6 7 ଆଉ 8। ଠିକ ଅଛି। ଏବେ ପିଲେ ଏଇଠୁ ଗୋଟେ ଗୋଟେ ସ୍ଲାଇସ୍କୁ ମୁଁ ମନେକର ଏଇ ସ୍ଲାଇସ୍ଟାକୁ ଆଣିକି ଏଇଠି ରଖିଲି, ତ ଏଇଟା କେମିତି ଦେଖାଯିବ ନା ଏମିତି, ରାଇଟ୍। ତାପରେ ଏଇ ସ୍ଲାଇସ୍ଟାକୁ ଆଣିକିରି ଏଇଠି ରଖାହେଲା ଓଲଟା ଡାଇରେକ୍ସନରେ, ତ ଏଇଟା କେମିତି ଦେଖାଯିବ? ଏମିତି। ଏଇଟା ହେଲା 1, ଏଇଟା ହେଲା 2, ଏଇଟା ହେଲା 3, ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 6, ଏଇଟା ହେଲା 7, ଏଇଟା ହେଲା 8। ଠିକ ଅଛି। ଏମିତି ଆମେ ନେଲେ 1 2 3 4 5 6 7 8କୁ ଆମେ ଏମିତି ଲେଖିଦେଲେ, ତ ଏଇଟା ଗୋଟେ କାହା ଭଳିଆ ଦେଖାଯାଉଛି? ଗୋଟେ ଆୟତ ଚିତ୍ର ଭଳିଆ ଦେଖାଯାଉଛି, ଏମିତିକୁ ରିଜେମ୍ବଲ କରୁଛି, ରାଇଟ୍। ତ ପିଲେ ଏଇଟା ଯେହେତୁ ଟୋଟାଲ ପରିଧିଟା ହେଉଛି 2 ପାଇ ଆର୍, ଟୋଟାଲଟା ହେଉଛି 2 ପାଇ ଆର୍। ଦେଖ ତଳେ ଅର୍ଦ୍ଧ ବୃତ୍ତଟା ରହିଲା ଆଉ ଉପରେ ଅର୍ଦ୍ଧବୃତ୍ତ ରହିଲା, ତ ପ୍ରତ୍ୟେକର ଦୈର୍ଘ୍ୟ କେତେ ହେଇଯିବ ନା ପାଇ ଆର୍ ହେଇଯିବ। ଏବଂ ଯେଉଁ ଏଇ ଲାଇନଟା ଏଇଟା କାହା ସାଙ୍ଗରେ ସମାନ? ଆ ସାଙ୍ଗରେ ସମାନ, ମାନେ ଏଇଟା ହେଉଛି ଆର୍। ଆଉ ଆମେ ଜାଣିଛୁ କି ଗୋଟେ ଆୟତଚିତ୍ର ହଉ କିମ୍ବା ଗୋଟେ ଏମିତି ସାମାନ୍ତରିକ ଚିତ୍ର ହଉ, ତାର କ୍ଷେତ୍ରଫଳଟା କାହା ସାଙ୍ଗେ ସମାନ ହେଇଥାଏ ନା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ମାନେ ଦୈର୍ଘ୍ୟ ସାଙ୍ଗରେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଇଥାଏ। ତ pi r into r equal to କେତେ ଦେବ ଆମକୁ? ପାଇ ଆର୍ ସ୍କୋୟାର। ତ ଆଙ୍କ ଦୁଇଟାର କ୍ଷେତ୍ରଫଳ ସମାନ, ତ ପାଇ ଆର୍ ସ୍କୋୟାର ହେଇଯିବ ବୃତ୍ତର କ୍ଷେତ୍ରଫଳର ଫର୍ମୁଲା। ଠିକ ଅଛି। ଏଇଠୁ ଆମେ ବୃତ୍ତର କ୍ଷେତ୍ରଫଳର ଫର୍ମୁଲାଟା ଡିରାଇଭ୍ କରିଛୁ। ସେମିତି ଯଦି ଆମର ପାଖରେ ଗୋଟେ ବଳୟଟେ ଥିବ, ତ ତାର କେମିତି ହବ ନା ମନେକର ଏଇଠି ଦୁଇଟି ଆମର ଫର୍ମୁଲା ଅଛି। ଦେଖ ଏଇଟା ଟିକେ ଏଇଠି ଅଛି, ଏଇଟା ମନେକର ଏମିତି, ଏବଂ ଏଇଠି ଏଇ ବୃତ୍ତଟା ଅଛି, ତାକୁ କଭର କରିକିରି, ଠିକ ଅଛି। ଓକେ ଷ୍ଟୁଡେଣ୍ଟସ୍, ଗୋଟେ ମିନିଟ୍ ରୁହ। ହଁ, ଏଟାକୁ ଆଉ ଟିକେ ଏକ୍ସପ୍ଲେନ୍ କରିଦେବା ଭଲସେ। I Hope show ତମମାନଙ୍କୁ ଏଇଟା ଦେଖାଯାଉଥିବ, ଅନ୍ୟ ଏକ ଛୋଟିଆ ବୃତ୍ତଟେ ଯୋଉ ଭିତରେ ଅଛି। ଏମିତି ଟାଇପ୍ର ଫିଗରକୁ ଆମେ ବଳୟ ବୋଲି କହିଥାଉ। ଭିତରର ବ୍ୟାସଟା ମନେକର ସ୍ମଲ୍ ଆର୍, ଏଇଟା ହେଉଛି ସ୍ମଲ୍ ଆର୍, ଆଉ ବାହାରଟା ହେଉଛି କ୍ୟାପିଟାଲ ଆର୍। ଠିକ ଅଛି। ଭିତରର ବ୍ୟାସଟା ହେଉଛି ସ୍ମଲ୍ ଆର୍, ବାହାରଟା ହେଉଛି କ୍ୟାପିଟାଲ ଆର୍। ତ ଏଇ କ୍ଷେତ୍ରରେ ଆର କ୍ଷେତ୍ରଫଳ କ'ଣ ହେବ ନା ବଳୟର କ୍ଷେତ୍ରଫଳ ମାନେ ଆମକୁ କାହାକୁ କାଢ଼ିବାର ଥାଉଛି? ଆମକୁ ଏଇ ପାର୍ଟଟାକୁ କଭର କରିବାର ଥାଉଛି।
ଠିକ ଅଛି, ଆମକୁ ଏଇ ପାର୍ଟଟା କଭର କରିବାର ଅଛି। ତ ଏଇ ପାର୍ଟର କ୍ଷେତ୍ରଫଳର ଫର୍ମୁଲା କ'ଣ? ଏଇ ପାର୍ଟର କ୍ଷେତ୍ରଫଳର ଫର୍ମୁଲା କ'ଣ ହେବ? ପାଇ କ୍ୟାପିଟାଲ ଆର୍ ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ ର ସ୍କୋୟାର। ଠିକ ଅଛି, ପାଇ ଇଣ୍ଟୁ କ୍ୟାପିଟାଲ ଆର୍ ର ସ୍କୋୟାର ଇଣ୍ଟୁ ସ୍ମଲ୍ ଆର୍ ର ସ୍କୋୟାର। ନେକ୍ସଟ ଆମର କ'ଣ ଅଛି? ନେକ୍ସଟ ଆମର ଫର୍ମୁଲା ହେଉଛି କାହାର ନା ବୃତ୍ତ କଳାର କ୍ଷେତ୍ରଫଳର। ସେମିତି ପିଲେ, ଯଦି ଆମର ଅର୍ଦ୍ଧବୃତ୍ତ ଥାନ୍ତା, ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ କ'ଣ ହେଇଥାନ୍ତା? ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ ହେଇଥାନ୍ତା ପାଇ ଆର୍ ସ୍କୋୟାର ବାଇ 2। ଠିକ ଅଛି, ଏବେ ସେମିତି ଆମର ଗୋଟେ ବୃତ୍ତ କଳାଟେ ଅଛି, ବୃତ୍ତ କଳାର କ୍ଷେତ୍ରଫଳ। ବୃତ୍ତ କଳାର କ୍ଷେତ୍ରଫଳଟା କ'ଣ ହେବ କହିଲ ପିଲେ? ନା ସେମ୍ ଫର୍ମୁଲା, କିଛି ଚେଞ୍ଜ ନାହିଁ, ଖାଲି ଏଠି ପରିଧି ପଡ଼ିଥିଲା, ଏଠି କ'ଣ ହେବ ନା କ୍ଷେତ୍ରଫଳ ପଡ଼ିବ। ତ ବୃତ୍ତର ନୁହଁ, ବୃତ୍ତ କଳାର କ୍ଷେତ୍ରଫଳ। ଠିକ ଅଛି ପିଲେ, ତ ବୃତ୍ତ କଳାର କ୍ଷେତ୍ରଫଳ ଦେଖ କ'ଣ ହବ। ସେମିତି theta by 360 degree into pi r ର ସ୍କୋୟାର। ଏଇଟା ହେଉଛି କ'ଣ ନା ଆର formula, theta by 360 degree into pi r square ହେଉଛି ବୃତ୍ତକଳାର କ୍ଷେତ୍ରଫଳ। ଯେମିତି ଆମେ ବୃତ୍ତକଳାର ପରିସୀମା ପାଇଁ ଆମେ କ'ଣ କରିଥିଲେ, କ'ଣ କରାହେଇଥିଲା ନା ତାକୁ 2 ପାଇ ଆର୍ ସାଙ୍ଗରେ ମଲ୍ଟିପ୍ଲାଏ କରାହେଇଥିଲା। ଏଇଠି ସେମିତି ବୃତ୍ତକଳାର କ୍ଷେତ୍ରଫଳ ପାଇଁ ଆମେ କ'ଣ କରିବା ନା ପାଇ ଆର୍ ସ୍କୋୟାରକୁ ଆମେ ମଲ୍ଟିପ୍ଲାଏ କରିବା। ଠିକ ଅଛି ପିଲେ, ତ ଫାର୍ଷ୍ଟ ଆମେ କ'ଣ ଦେଖିଲେ ନା ବୃତ୍ତ ଦେଖିଲେ, ତାପରେ ବୃତ୍ତ କଳା ଦେଖିଲେ, ତାପରେ ତାଙ୍କର କ୍ଷେତ୍ରଫଳ ଦେଖିଲେ, ବଳୟ ଦେଖିଲେ ଏବଂ ତାପରେ ବୃତ୍ତକଳାର କ୍ଷେତ୍ରଫଳଟାକୁ ମଧ୍ୟ ଦେଖିଲେ। ଠିକ ଅଛି, ନେକ୍ସଟ ଆମର କ'ଣ ଅଛି ନା ସପୋଜ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ଆମର କ'ଣ ଆସିବ? ଆଚ୍ଛା ପିଲା, ଏଇଠି ଆହୁରି ଗୋଟେ ଜିନିଷ ଜାଣିଥିବ, ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲାଟା ଆହୁରି ବି ଗୋଟେ ଅଛି ନା ହାଫ୍ ଇଣ୍ଟୁ ଏଲ୍, ଏଲ୍ ମାନେ କିଏ ନା ଚାପର ଦୈର୍ଘ୍ୟ ଇଣ୍ଟୁ ଆର୍। ଏ ଦୁଇଟି ଯାକ ଫର୍ମୁଲା ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଠିକ ଅଛି, ଏଇ ଫର୍ମୁଲାଟା ଏବଂ ଏଇ ଫର୍ମୁଲା ଏଇଟା ଆମର ଡାଇରେକ୍ଟ ରିଲେସନ ବୃତ୍ତକଳାର କ୍ଷେତ୍ରଫଳ ଏବଂ ବୃତ୍ତକଳାର କ୍ଷେତ୍ରଫଳ ଏବଂ ବୃତ୍ତକଳାର ପରିଧିର ଡାଇରେକ୍ଟ ରିଲେସନ ଏଇଟା, ଏଇ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ତମ ପାଇଁ ହେଲା। ଆଉ ଯଦି ଆମ ପାଖରେ ଏମିତି ହିଁ ବଳୟ ଭଳିଆ ଫିଗରଟା ଥିବ, ସପୋଜ ଏଇଠି ଆମର ଦୁଇଟି ଫିଗର ଅଛନ୍ତି, ଗୋଟେ ମିନିଟ୍, ଏଇଠି ଆମର ଫିଗରଟା ଏମିତି ଅଛି ମନେକର, ଏବଂ ଆଉ ଗୋଟେ ଏମିତି ବୃତ୍ତଟେ ଯାଇଛି। ତ ଏଇଟାରେ କ'ଣ ହେଇଯିବ? କ୍ଷେତ୍ରଫଳର ଫର୍ମୁଲା କ'ଣ ହେଇଯିବ ନା ବୃତ୍ତକଳାର କ୍ଷେତ୍ରଫଳର ଫର୍ମୁଲା ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର କ'ଣ ହେଇଯିବ ପିଲେ ନା theta by 360 degree, excuse me, into pi r square minus small r square। ଠିକ ଅଛି, ଏଇଟା ହେଉଛି ଏର ଫର୍ମୁଲା। ଠିକ ଅଛି ପିଲେ, ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର theta by 360 degree into pi into capital R square minus small r square। Next ଆମେ ଦେଖିବା କାହାର ନା ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡର କ୍ଷେତ୍ରଫଳଟା କେମିତି କଢ଼ାଯିବ? ସେକେଣ୍ଡ ଆମର କିଏ ଅଛି? ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ଠିକ ଅଛି ପିଲେ, ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏବେ ଦେଖ ବୃତ୍ତଖଣ୍ଡଟା ଆମର କେମିତି ଦେଖାଯାଏ ନା ଏଇଟା ଯଦି ଆମର ଗୋଟେ ବୃତ୍ତ ହେଲା, ଯଦି ଆମର ବୃତ୍ତଟେ ହେଲା, ବୃତ୍ତଖଣ୍ଡଟା ଆମେ କାହାକୁ କହିଥାଉ ପିଲେ ନା ଏଇ ପାର୍ଟଟାକୁ କୁହାଯାଇଥାଏ। କ୍ଷୁଦ୍ର ବୃତ୍ତଖଣ୍ଡ ଏବଂ ବୃହତ ବୃତ୍ତଖଣ୍ଡ ବୋଲି କୁହାଯାଇଥାଏ। ତ ବୃତ୍ତଖଣ୍ଡର କ୍ଷେତ୍ରଫଳଟା ଆମେ କେମିତି କାଢ଼ିପାରିବା ନା ତା ପାଇଁ ଫର୍ମୁଲା ତ ନୁହଁ, ଫର୍ମୁଲା ନୁହଁ, ତା ପାଇଁ ଟେକ୍ନିକ୍ ଅଛି। କ'ଣ ନା ବୃତ୍ତର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ। ଏଠି ଯୋଉ ତ୍ରିଭୁଜଟା ତିଆରି ହେଉଛି ତାର କ୍ଷେତ୍ରଫଳ। ଠିକ ଅଛି, ଏଇଟାକୁ ମାଇନସ୍ କଲେ ଆମକୁ ଏଇ ପାର୍ଟଟା ମିଳିଯିବ। ହେଲେ ତ୍ରିଭୁଜର କ୍ଷେତ୍ରଫଳର ତିନୋଟି ଫର୍ମୁଲା ଅଛି ପିଲେ।
ଯଦି ସେଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଥିବ, ତାର କ୍ଷେତ୍ରଫଳର ଫର୍ମୁଲା ହେଉଛି √3/4 a square। ଯଦି ସେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇଥିବ, ତାର କ୍ଷେତ୍ରଫଳର ଫର୍ମୁଲା ହେଉଛି ହାଫ୍ ବେସ୍ ଇଣ୍ଟୁ ହାଇଟ୍, କିମ୍ବା ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ ବୋଲେ ବି ତା formula half base into height। ଆଉ ଯଦି ବିଷମ ବାହୁ ତ୍ରିଭୁଜ ହେଇଥିବ, ତାର କ୍ଷେତ୍ରଫଳର ଫର୍ମୁଲା ହେଉଛି S into S minus A into S minus B into S minus C ର ରୁଟ୍। ଏ ତିନୋଟି କ୍ଷେତ୍ରଫଳର ଫର୍ମୁଲା। ଏବଂ ଆଉ ଗୋଟେ ରିଲେସନ୍ ଅଛି ଆମର ବାହୁର ଦୈର୍ଘ୍ୟ ଏବଂ ଉଚ୍ଚତାର ନା ବାହୁର ଦୈର୍ଘ୍ୟ equal to 2 by √3 into, sorry, ଉଚ୍ଚତା equal to 2 by √3 into ବାହୁର ଦୈର୍ଘ୍ୟ ହେଲା। ଠିକ ଅଛି। ତ ଏଇଟା ଥିଲା ପିଲା ବୃତ୍ତ, ବୃତ୍ତକଳା ଏବଂ ବୃତ୍ତଖଣ୍ଡ ବିଷୟରେ। ଏଇଟା ଆମର ଅନୁଶୀଳନୀ, ପ୍ରଥମ ଅନୁଶୀଳନୀ ଏବଂ 5A ଆଉ 5B ର ଟପିକରେ ଏଗୁଡ଼ାକ ସବୁ କ୍ୱେଶ୍ଚିନ୍ ଯାକ ଅଛି। ଏବେ ନେକ୍ସଟ ଆମେ କ'ଣ ଯିବା? ସର୍ଫେସ୍ ଏରିଆ ଯେଉଁ ଅଛି ଆମର କ୍ଷେତ୍ରଫଳ, ସେଟାକ ଆଡ଼କୁ ଯିବା। ଠିକ ଅଛି। ତ ଫାର୍ଷ୍ଟରେ ଆମେ ଦେଖିବା କାହାକୁ? ପ୍ରିଜମକୁ ଦେଖିବା। ପ୍ରିଜମ ପରେ ଆମେ ସିଲିଣ୍ଡରକୁ ଦେଖିବା। ସିଲିଣ୍ଡର ଆଉ ପ୍ରିଜମ ସରିଲା ପରେ ନେକ୍ସଟ ଆମେ ଯିବା କୋନ୍ ଆଡ଼କୁ। ଠିକ ଅଛି। କୋନ୍, ଗୋଲକ, ଏଗୁଡ଼ାକ ସବୁକୁ ଆମେ ଗୋଟେ ଗୋଟେ କରିକିରି କଭର କରିବା ଆଜିର କ୍ଲାସ୍, ଆଜିର ଟପିକରେ। ତ ପିଲେ, ଏବେ ଆମେ ଯାହା ଦେଖିବା ତା ପାଇଁ ଆମକୁ ଦିଟା ଜିନିଷ ଜାଣିବା ବହୁତ ଦରକାର ନା ଆମେ କ'ଣ ଫାଇଣ୍ଡ କରୁଛୁ, କ୍ଷେତ୍ରଫଳ ଏବଂ ଘନଫଳ। ଠିକ ଅଛି। କ୍ଷେତ୍ରଫଳ କହିଲେ ଦିଟା ପ୍ରକାର କ୍ଷେତ୍ରଫଳ ଥାନ୍ତି। ଗୋଟେ ହେଉଛି ପୃଷ୍ଠତଳ କ'ଣ ବକ୍ର କ୍ଷେତ୍ରଫଳ ଏବଂ ଆଉ ଗୋଟେ ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯାହାକୁ କି ଆମେ ଇଂଲିଶରେ କ'ଣ କହିଥାଉ ନା ଟୋଟାଲ ସର୍ଫେସ୍ ଏରିଆ TSA କିମ୍ବା curve surface area CSA। Total surface area ମାନେ କ'ଣ କହିଲେ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପୁରା ଚାରିଆଡ଼ର କ୍ଷେତ୍ରଫଳ, ଚାରିଆଡ଼ ଉପର ତଳ ଯାହା ବି ଥିବ ତାକୁ ଆମେ କହିଥାଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏବଂ CS ହେଉଛି କର୍ଭ ସର୍ଫେସ୍ ଏରିଆ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ ଅଛି। ତ ଚାଲ ଫାର୍ଷ୍ଟ ଆମେ ଦେଖିବା ପ୍ରିଜମ। ପ୍ରିଜମଟା ଆମର କେମିତି ଦେଖାଯାଏ ଏବଂ ପ୍ରିଜମ ରିଲେଟେଡ୍ ଆମର କ୍ୱେଶ୍ଚିନ୍ସ କ'ଣ କ'ଣ ଆସିପାରିବ। ଠିକ ଅଛି। ତ ପ୍ରଥମେ ଆମର କିଏ ଅଛି? ପ୍ରିଜମ ଅଛି, ଯାହାକୁ କି ଆମେ ଏମିତି ଡିନୋଟ୍ କରିଥାଉ। ତ ଚାଲ ପିଲେ ଦେଖିବା ପ୍ରିଜମର ଫିଗରଟା କେମିତି ହେଇଥିବ ନା ପ୍ରିଜମରେ ଆମର ବହୁତ ଯାକ ଜିନିଷ ଅଛି। ଆମର ଗୋଟେ ସାମାନ୍ତରିକ ଚିତ୍ରଟେ ଅଛି ପ୍ରିଜମରେ ଏବଂ ଆମର କ'ଣ ଅଛି? ଦୁଇଟି ତ୍ରିଭୁଜ ମଧ୍ୟ ଅଛି ଏଇଠି ଏବଂ ସେ ତ୍ରିଭୁଜ ଦୁଇଟାର ଉଚ୍ଚତା ମାନେ ହାଇଟ୍ ବି ଗୋଟେ ଅଛି। ଠିକ ଅଛି। ଏଇଟାକୁ ଆମେ ପ୍ରିଜମର ଏଇଟା ହେଉଛି ସିମ୍ପଲେଷ୍ଟ ଫର୍ମ ହେଲା ପିଲେ, ଏଇଟା ହେଉଛି ସିମ୍ପଲେଷ୍ଟ ଫର୍ମ। ଏଇଟାକୁ ଆମେ ଉଚ୍ଚତା ବୋଲିକିରି କହିଥାଉ ଆଉ ଏଇ ଦୁଇଟାକୁ ଆମେ କ'ଣ କହିଥାଉ? ଆଧାର ବୋଲିକିରି କହିଥାଉ। ଠିକ ଅଛି। ତ ପାର୍ଶ୍ୱ ପୃଷ୍ଠତଳ କିମ୍ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମେ ଦେଖିବା ଏଇଟାରେ, ଠିକ ଅଛି, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମେ ଦେଖିବା ତ କ'ଣ ଆମକୁ ମିଳିବ ନା ପ୍ରଥମେ ଆମର କ'ଣ ଅଛି? ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳରେ ଆମର କିଏ କିଏ ପଳେଇ ଆସିବ କହିଲ ପିଲେ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳରେ ଆମର କିଏ କିଏ ଆସୁଛନ୍ତି? ଏଇ ଚାରି ପାଖର ମାନେ କ'ଣ ନା ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଠିକ ଅଛି। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଯୋଉଟାରେ କି ଆମେ କ'ଣ କହିଥାଉ? ଆଧାରରେ ଆମର କିଏ କିଏ ଆସିବ ନା ଏଇ ପାର୍ଟଟା ଆସିବ, ଏଇ ପାର୍ଟଟା ମଧ୍ୟ ଆସିବ ଏବଂ ଯୋଉ ତଳେ ଅଛି, ସରି, ABED ର ବି ପାର୍ଟଟା ଆସିବ, ମାନେ ଏଇ ତଳ ପାର୍ଟଟା ମଧ୍ୟ ଆସିବ। ଠିକ ଅଛି। ଯଦି ଆମେ ଏମିତି ଲେଖିବା A B C D E ଏବଂ F, ତ ଆଧାରର ପରିସୀମାରେ କିଏ କିଏ ଆସିବେ ନା ଏଟାରେ କିଏ କିଏ ଆସିପାରିବେ ପିଲେ ଆଧାରର ପରିସୀମାରେ ନା B C F E, B C F E plus A B C F E plus A D F E, right? ଆଉ A B C D, A B CD into ଉଚ୍ଚତା, ମାନେ ଇଣ୍ଟୁ ଆଙ୍କର ହାଇଟ୍। ଠିକ ଅଛି, ଏଇଟା ହେଉଛି ଆମର ଆଧାର ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଏବେ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ? ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଏଇଠି ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳରେ କ'ଣ ଆସିଯିବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତ ଆସିବ ମାତ୍ର ଆଉ ତା ସାଙ୍ଗରେ କ'ଣ ଆସିବ? ଦୁଇଟା ତ୍ରିଭୁଜ, ଏଇ ତ୍ରିଭୁଜ ଏବଂ ଏଇ ତ୍ରିଭୁଜଟି ଆସିବ। ତ ପ୍ରିଜମର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ ଆମର କ'ଣ ହେବ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଦୁଇଟି ଆଧାରର କ୍ଷେତ୍ରଫଳ। ଠିକ ଅଛି, ହେଲା ପିଲେ? ଠିକ ଅଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତ ଆସିବ ହିଁ ଆସିବ, ତା ସାଙ୍ଗରେ କ'ଣ ଆସିବ ନା ଆଧାରର କ୍ଷେତ୍ରଫଳଟା ମଧ୍ୟ ଆମର ଆସିବ। ଠିକ ଅଛି, ହେଲେ ଏବେ ଆମର ନେକ୍ସଟ କ'ଣ ଅଛି? ଆମର ଗୋଟେ ସିଲିଣ୍ଡର ଅଛି। ଏବେ ସିଲିଣ୍ଡରର କ୍ଷେତ୍ରଫଳଟା ବି ଦେଖିବା, ପାର୍ଶ୍ୱ ବକ୍ର ପୃଷ୍ଠତଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲାଟା ଦେଖିବା। ତ ନେକ୍ସଟ କି ଅଛି? ସିଲିଣ୍ଡର। ଆମେ ଦେଖିବା ସିଲିଣ୍ଡରରେ କେମିତି କ'ଣ ହୁଏ ନା ସିଲିଣ୍ଡରରେ ଆମର କେମିତି ଟାଇପ୍ର ଫିଗରଟା ଥିବ, ଏମିତି ଦୁଇଟି ଷ୍ଟ୍ରେଟ୍ ଲାଇନ୍ ଥିବ ଏବଂ ଆର ଚାରିପଟେ ଉପରେ ଗୋଟେ ବୃତ୍ତ, ତଳେ ଗୋଟେ ବୃତ୍ତ, ଯାହାର ବ୍ୟାସାର୍ଦ୍ଧ ହେଉଛି ଆର୍ ଆଉ ଯାହାର ଉଚ୍ଚତା ହେଉଛି ଏଚ୍। ଠିକ ଅଛି, ତ ଏଇଠି ବି ଆମର କ'ଣ ନା ବକ୍ର ପୃଷ୍ଠତଳ ଅଛି ଏବଂ ସମଗ୍ର ପୃଷ୍ଠତଳ ଅଛି। ତ ସିଲିଣ୍ଡରର ପ୍ରଥମେ ଆମେ ଦେଖିବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ହେଲା, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲେ ଏଇଟା କ'ଣ ଆସିବ ନା ବକ୍ର ପୃଷ୍ଠତଳରେ କିଏ ଆସିବ ପିଲେ? ଏଇ ଟୋଟାଲଟା ହିଁ ଆସିବ, ରାଇଟ୍? ତ ଏବେ ଦେଖ, ଏଟାକୁ ଯଦି ମୁଁ ଏମିତି ଖୋଲିଦେବି, ଯୋଉ ଫୋଲ୍ଡ ହେଇକି ଅଛି ଯଦି ଖୋଲିଦେବି, ଏଇଟା କାହା ଭଳିଆ ଦେଖାଯିବ? ଏମିତି ଗୋଟେ ଆୟତ ଚିତ୍ର ଭଳିଆ ଦେଖାଯିବ, ରାଇଟ୍? ଆୟତ ଚିତ୍ର ଭଳିଆ ଦେଖାଯିବ ଇଏ। ହେଲେ ଆର ଏଇ ପାର୍ଟଟା ବି କ'ଣ 2 ପାଇ ଆର୍, କାହିଁକି ନା ବୃତ୍ତର ପରିଧି ହେଉଛି 2 ପାଇ ଆର୍, ଏଇଟା ବି 2 ପାଇ ଆର୍, ଏଇଟା ବି ଆମର 2 ପାଇ ଆର୍ ହିଁ ରହିବ। ଆଉ ଏଇଟା କ'ଣ ରହିବ? ଏଇଟା ହେଉଛି ଆମର ଉଚ୍ଚତା, ହାଇଟ୍ ଏଚ୍। ତ ଆର କ୍ଷେତ୍ରଫଳ କାହା ସାଙ୍ଗରେ ସମାନ? 2 ପାଇ ଆର୍ ଏଚ୍ ସାଙ୍ଗରେ ସମାନ। ତ ବକ୍ର ପୃଷ୍ଠର ତଳର କ୍ଷେତ୍ରଫଳ କ'ଣ ହେଇଯିବ? 2 ପାଇ ଆର୍ ଏଚ୍। ଠିକ ଅଛି, କ'ଣ ହେଇଯିବ? 2 ପାଇ ଆର୍ ଏଚ୍। ସେମିତି ଆମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ ହବ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳରେ ପିଲେ ସବୁ ସେମ୍ ରହିବ, ଖାଲି ଯୋଉ ଉପରେ ଗୋଟେ ବୃତ୍ତ ଆଉ ତଳେ ଗୋଟେ ବୃତ୍ତ ଅଛି ସେ ଦିଟା ମଧ୍ୟ ଆଡ୍ ହେଇଯିବ। ତ ଏଇଠି କ'ଣ ଆସିବ କ୍ଷେତ୍ରଫଳର ଫର୍ମୁଲା ନା 2 ପାଇ ଆର୍ ଏଚ୍ ତ ଅଛି, ତା ସାଙ୍ଗରେ ଆଉ କିଏ ଅଛି? ଦୁଇଟି ପାଇ ଆର୍ ସ୍କୋୟାର ଅଛି, ଉପରେ ଗୋଟେ ପାଇ ଆର୍ ସ୍କୋୟାର, ତଳେ ଗୋଟେ ପାଇ ଆର୍ ସ୍କୋୟାର। ତ 2 ପାଇ ଆର୍ ଟାକୁ ଯଦି ଆମେ ସାଧାରଣ କାଢିବା, ଏଇଟା କ'ଣ ବାହାରିବ? ଏଚ୍ ପ୍ଲସ୍ ଆର୍। ଏଇଟା ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସେମିତି ହିଁ ଯଦି ଆମ ପାଖରେ ଗୋଟେ ବଳୟ ଅଛି, ବଳୟର ଗୋଟେ ଅଛି ସିଲିଣ୍ଡରଟେ, ତ ତାର କ'ଣ ହବ ନା ଏମିତି ଗୋଟେ ଲାଇନ୍ ଅଛି। ଠିକ ଅଛି ପିଲେ, ଏମିତି ୱେରେ ଗୋଟେ ବୃତ୍ତ, ଏମିତି ୱେରେ ଏଠି ଗୋଟେ ବୃତ୍ତଟେ ରହିଲା ଏବଂ ଅନ୍ୟ ଏକ ବୃତ୍ତଟେ ଏଠି ରହିଲା। ଏଇଟା ହଉଛି କ୍ୟାପିଟାଲ ଆର୍, ଏଇଟା ଛୋଟିଆଟା ହଉଛି ସ୍ମଲ୍ ଆର୍, ବାହାରଟା ହଉଛି କ୍ୟାପିଟାଲ ଆର୍। ଠିକ ଅଛି, ତ ଏଇଟାରେ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହବ?
ଏଇଟାରେ ଯଦି ଆମେ ଦେଖିବାକୁ ଯିବା, ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳଟା କ'ଣ ହେଇଯିବ? ଯଦି ଦେଖିବା ପାର୍ଶ୍ୱ ପୃଷ୍ଠତଳଟା ଯଦି ଦେଖିବାକୁ ଯିବା ତ କ'ଣ ହବ? ପ୍ରଥମେ ଏଇଠି ଲେଖିଦଉଛେ ନା, ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳଟା କ'ଣ ହବ ନା ସିଏ ହେଇଯିବ 2 ପାଇ, ବାହାରରେ ଅଛି ନା, ତ ବାହାରର ଯୋଉ କ'ଣ ଆରଟା ଅଛି ଏବଂ ଭିତରର ଆରଟା ମିଶେଇକିରି ଆସିବ ପାର୍ଶ୍ୱ ପୃଷ୍ଠ ତଳକୁ। ଏଠିକି ଆସିଲା ବେଳକୁ କ'ଣ ଆସିବ? ବାହାରର ଭିତର ମିଶେଇକିରି ଆସିବ, ତ ଏଇଟା କ'ଣ ହେଇଯିବ? 2 pi r plus r into h। ଠିକ ଅଛି। ଏବଂ ଆମେ ଯଦି ପୁରା ଟୋଟାଲର କାଢ଼ିବା, ଟୋଟାଲର ଯଦି ଆମେ କାଢ଼ିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତ ଏଇଟା କ'ଣ ହେଇଯିବ? ସମଗ୍ର ପୃଷ୍ଠତଳ ପାଇଁ କ'ଣ ହେଇଯିବ ନା 2 ପାଇ, ଏଇଟା ତ ଅଛି ହିଁ, 2 pi r plus r into h plus pi r square minus small r square ହେଲା। ଅବଭିୟସ୍ ଆମେ ଏଇଟା ଜାଣିଛେ, ବୃତ୍ତ ଯଦି ଅଛି, ବଳୟ ଭଳିଆ ବୃତ୍ତଟେ ଅଛି, ତାର କ୍ଷେତ୍ରଫଳ କ'ଣ? R square minus r square ପାଇ। ତ ଏଇଟାରେ ଯଦି ଟିକେ ସଲ୍ଭ କରିକି ଲେଖିବ, ଏଇଟା କ'ଣ ହେଇଯିବ? 2 pi r plus r into h plus pi into capital R plus small r capital R minus small r। ତ ଏଇଠୁ କମନ୍ କାଢ଼, ପାଇ ଇଣ୍ଟୁ ଆର୍ ପ୍ଲସ୍ ଆର୍ ଟାକୁ କମନ୍ କାଢ଼। ଏଇଠି ବଞ୍ଚିଲା କିଏ? 2h। ଆଚ୍ଛା, ଏଇଠି ବି 2 ରହିବ ନା, ତ ଏଇଠି ବି 2 ରହିବ, ଏଇଠି 2 ରହିବ ନାହିଁ। ଏଇଟା ହେଇଯିବ ଏଚ୍ ପ୍ଲସ୍ ଏଇ ଆର୍ ମାଇନସ୍ ଆର୍ ଟାକୁ ଆମେ କ'ଣ ନେଇଯାଉଛୁ? ଟି ନେଇଯାଉଛୁ, ସ୍ମଲ୍ ଟି, ତ ଏଚ୍ ପ୍ଲସ୍ ଟି। ଏଇଟା ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଠିକ ଅଛି ପିଲେ, ତ ଏତିକି ଥିଲା ଆମର ପ୍ରିଜମର ସିଲିଣ୍ଡର କ୍ଷେତ୍ରଫଳର ଫର୍ମୁଲା। ଏବେ ଆମେ ଦେଖିବା ଘନଫଳର ଫର୍ମୁଲା ଅଙ୍କର। ଠିକ ଅଛି, ତ ଘନଫଳର ଫର୍ମୁଲାଟା ଦେଖିବା ପିଲେ, କ'ଣ ଆସିବ ନା ଦେଖ, ପ୍ରିଜମର ଘନଫଳର ଫର୍ମୁଲା 3 ନମ୍ବର ଆମେ କ'ଣ ଦେଖିବା? ଘନଫଳ, ଯାହାକୁ କି ଆମେ କ'ଣ କହିଥାଉ? ଭଲ୍ୟୁମ୍ ବୋଲିକିରି ଇଂଲିଶରେ କୁହାଯାଏ। ଭଲ୍ୟୁମ୍ କ'ଣ କରିଥାଏ ପିଲେ ନା ଭଲ୍ୟୁମ୍ ହେଲ୍ପ କରିଥାଏ ଆମକୁ ଜାଣିବାରେ କି ତାର କାପାସିଟି କେତେ, ସେ କେତିକି ଜିନିଷକୁ ହୋଲ୍ଡ କରିପାରିବ। ତ ଏଇଠି ଆୟତନର ଆୟତନ କିମ୍ବା ଘନଫଳର ଫର୍ମୁଲା କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। କ'ଣ ନା ଭୂମିର କ୍ଷେତ୍ରଫଳ, ଆର ଭୂମିର କ୍ଷେତ୍ରଫଳ ଯାହା ବି ଥିବ ଇଣ୍ଟୁ ଉଚ୍ଚତା। ଠିକ ଅଛି। ନେକ୍ସଟ ଯଦି ଆମେ ସେମିତି ସିଲିଣ୍ଡରର ଦେଖିବା, ନିଦା ସିଲିଣ୍ଡରର ଘନଫଳର ଫର୍ମୁଲା କ'ଣ ନା ଏଇଟାରେ 3 ନମ୍ବର ଅଛି ଘନଫଳ। ନିଦା ସିଲିଣ୍ଡରର ଘନଫଳର ଫର୍ମୁଲା କ'ଣ? ନିଦା ସିଲିଣ୍ଡର ଘନଫଳର ଫର୍ମୁଲା ହେଉଛି ଆର ବି ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ମାନେ ଆଧାର ଆର କି ଅଛି? ବୃତ୍ତଟା ଅଛି, ବୃତ୍ତର କ୍ଷେତ୍ରଫଳ ହେଉଛି pi r square, pi r square into h, ମାନେ ପାଇ ଆର୍ ସ୍କୋୟାର ଏଚ୍ ହେଉଛି ଆର ଘନଫଳର ଫର୍ମୁଲା। ଆଉ ଫମ୍ପା ସିଲିଣ୍ଡରର ଘନଫଳର ଫର୍ମୁଲା କ'ଣ ହେଇଯିବ ନା ଆର ଘନଫଳର ଫର୍ମୁଲା ହେଇଯିବ ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆଧାର ହେଉଛି ଗୋଟେ ବଳୟ, ତ pi into r square minus small r square into h। ଏଇଟା ହେଉଛି ଆର ଘନଫଳର ଫର୍ମୁଲା। ତ ପିଲେ, ଏଇଟା ଥିଲା ଆମର ନେକ୍ସଟ ଏକ୍ସରସାଇଜର ଟପିକ୍ 5C ର କ୍ୱେଶ୍ଚିନ୍ ଯାକ, ଏଇଟା 5D ର କ୍ୱେଶ୍ଚିନ୍ ଯାକ, ପ୍ରିଜମର ଏବଂ ସିଲିଣ୍ଡରର ଆୟତନର। ଏବେ ନେକ୍ସଟ ଆମେ କାହାକୁ ଦେଖିବା? ଆମେ ଦେଖିବା କୋନ୍ ଦେଖିବା। କ'ଣ ଦେଖିବା ପିଲେ? କୋନ୍ ଦେଖିବା। କୋନ୍କୁ ଆମେ କେମିତି ରୂପରେ ଜାଣିବା, ବୁଝିବା, ସେଇଟା ଜିନିଷ ଉପରେ ଏବେ ଆମେ ଫୋକସ୍ କରିବା, ମେନ୍ ଆମର ରହିବ ଟାର୍ଗେଟ। ତ ଏବେ କିଏ ଆସିଲା ଆମ ପାଖକୁ ନା ଆସିଲା ଆମର କୋନ୍। କୋନ୍ରେ ଜାଣିବା ପାଇଁ ବି ବହୁତ ଯାକ ଜିନିଷ ଅଛି ପିଲେ। କ'ଣ ନା ଦେଖ, କୋନ୍ଟା ଦେଖିବା ପାଇଁ ଆମର ଏମିତି ଟାଇପ୍ର ଥାଏ। ଠିକ ଅଛି। କୋନ୍ରେ ଆମର ଦୁଇଟି ପ୍ରକାରର ଉଚ୍ଚତା ଅଛି, ଦୁଇଟି ପ୍ରକାରର ଉଚ୍ଚତା। ଗୋଟେ ହେଉଛି ଏଇ ଉଚ୍ଚତା, ଯୋଉଟାକୁ କି ଆମେ ସ୍ଲାଣ୍ଟ ହାଇଟ୍ ବୋଲିକିରି ମଧ୍ୟ କହିଥାଉ। ଆକୁ ଆମେ ସ୍ଲାଣ୍ଟ ହାଇଟ୍ ବୋଲିକିରି ମଧ୍ୟ କହିଥାଉ। ସରି, ଏଟାକୁ ଏଚ୍ ନାହିଁ, ଏଟାକୁ ସ୍ମଲ୍ ଏଲ୍ ବୋଲିକିରି କୁହାଯାଏ। ଆଉ ଗୋଟେ ହେଉଛି ତାର ଆକ୍ଚୁଆଲ ଉଚ୍ଚତା, ଯୋଉଟାକୁ କି ଆମେ ଏଇଟାକୁ ଏଚ୍ ବୋଲିକିରି କହିଥାଉ, ସ୍ମଲ୍ ଏଚ୍ ବୋଲିକିରି କହିଥାଉ। ଆର ତଳେ ବି ଗୋଟେ ବୃତ୍ତଟା ଥାଏ, ଯାହାର କି ବ୍ୟାସାର୍ଦ୍ଧ ଥାଏ ଏ ଆର୍। ଏଇଟା ଦେଖିବାକୁ ଗଲେ ଗୋଟେ ସମକୋଣୀ ତ୍ରିଭୁଜ ଭଳିଆ ଦିଶୁଛି। ତେଣୁ ଆଙ୍କ ଭିତରେ ଗୋଟେ ବହୁତ ଫେମସ୍ ରିଲେସନ ଅଛି, କି L square equal to R square plus small h square। ଠିକ ଅଛି, ଆକୁ ଆମେ କ'ଣ କହିଥାଉ? L square equal to R square plus h square। ଏଇ ତିନିଟା ଭିତରୁ କୌଣସି ଦୁଇଟା ଦେଇଥିବ ଆଉ ଆମର ରିକ୍ୱାରମେଣ୍ଟ ହିସାବରେ ଆମେ ଆର ମୂଲ୍ୟଟାକୁ ଫାଇଣ୍ଡ କରିଥାଉ। ଠିକ ଅଛି, ତ ଏବେ ଯଦି ଆକୁ ଆମେ ଖୋଲିଦେବା, ଏଇ କୋନ୍ଟାକୁ ଯଦି ଆମେ ମଝିରୁ ଚିରିକିନା ଖୋଲିଦେବା, ଏଇଟା କାହା ଭଳିଆ ଦେଖାଯିବ ନା ଗୋଟେ ବୃତ୍ତ କଳା ଭଳିଆ ଦେଖାଯିବ, ରାଇଟ୍? କେମିତି ଦେଖାଯିବ? ଏମିତି ଏମିତି ଟାଇପ୍ର ଦେଖାଯିବ। ଆକୁ ଯଦି ଆମେ ଖୋଲିଦେବା ଏବେ, ଏଇଟା କେମିତି ଟାଇପ୍ର ଦେଖାଯିବ? ଚିରି ଦେଲେ ଏମିତି କେମିତି ଏମିତି ଟାଇପ୍ର ଦେଖାଯିବ, ଓନ୍ଲି ଓପେନ୍ ହେଇଗଲା। ତ ଏଇଠି ଆମକୁ କ'ଣ କରିବାର ଅଛି? ଆର ବି ଆମେ କୋନ୍ର ବକ୍ରତଳର କ୍ଷେତ୍ରଫଳ ଫାଇଣ୍ଡ କରିବା ଏବଂ ଆର ବି ଆମେ କ'ଣ କରିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫାଇଣ୍ଡ କରିବା ଏବଂ ଆୟତନର କ୍ଷେତ୍ରଫଳ ମଧ୍ୟ ଆର ଆମେ ଫାଇଣ୍ଡ ଆଉଟ୍ କରିବା। ଠିକ ଅଛି ପିଲେ, ତ ସବୁଠୁ ଫାର୍ଷ୍ଟ ଦେଖ କ'ଣ କାଢ଼ିବା ଆମେ ନା ବକ୍ରତଳର କ୍ଷେତ୍ରଫଳ। ଠିକ ଅଛି, ବକ୍ର ତଳର କ୍ଷେତ୍ରଫଳ କାଢ଼ିବା। ତ ବକ୍ରତଳର କ୍ଷେତ୍ରଫଳ କ'ଣ ହବ ଆର? ଦେଖ, ବକ୍ରତଳ ମାନେ ଆମେ କ'ଣ କାଢୁଛୁ? ଏଇଟାର ଚାରିପଟର ସୀମାର କାଢୁଛୁ, ରାଇଟ୍? ତ ଚାରିପଟଟା କ'ଣ ଅଛି? ଚାରିପଟଟା ଆମର ବୃତ୍ତ ଭଳିଆ ଅଛି ଆଉ ତାର ଉଚ୍ଚତାଟା କେତେ ଅଛି? ଏଲ୍ ଅଛି। ତ ଏଇଟା କ'ଣ ଆସିବ? ପାଇ ଆର୍ ଏଲ୍। କ'ଣ ଆସିବ? ପାଇ ଆର୍ ଏଲ୍ ହେଉଛି ବକ୍ରତଳର କ୍ଷେତ୍ରଫଳ। ଠିକ ଅଛି, ସେକେଣ୍ଡ ଯଦି ଆମେ କ'ଣ କାଢିବା, ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା କାଢିବା। କ'ଣ କାଢିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମେ କାଢିବା, ତ ଫର୍ମୁଲା କ'ଣ ହେଇଯିବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲାଟା କ'ଣ ହବ ନା ପାଇ ଆର୍ ଏଲ୍ ତ ରହିଲା ହିଁ ରହିଲା, ବଟ୍ ତା ତଳେ ଗୋଟେ ଯୋଉ ବୃତ୍ତ ଅଛି ସେଇଟା ବି ଆସିବ ପାଇ ଆର୍ ସ୍କୋୟାର। ତ ଏଠି ପାଇ ଆର୍ଟାକୁ ବାହାରକୁ କାଢ଼, ଏଇଟା ହେଇଯିବ ଏଲ୍ ପ୍ଲସ୍ ଆର୍। ଠିକ ଅଛି, ଏବେ ଆର ଆୟତନର କ୍ଷେତ୍ରଫଳ, ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆୟତନ ଦେଖ ପିଲେ, ଆର ରିଲେସନ ଅଛି ସିଲିଣ୍ଡରର ଆୟତନ, ହେଲା କ'ଣ? ସିଲିଣ୍ଡରର ଆୟତନ ସାଙ୍ଗରେ ଆର ଡାଇରେକ୍ଟ ଲିଙ୍କ ଅଛି। ଦେଖ କେମିତି ନା ଏଇଠି ସପୋଜ ମୋର ଗୋଟେ ସିଲିଣ୍ଡରଟେ ଏମିତି ଅଛି। ତ ଏମିତି ସିଲିଣ୍ଡରଟା ଯୋଉ ଅଛି, ଏଇଠି ଯଦି ଆମେ ଦେଖିବାକୁ ଯିବା ପିଲେ, ଏମିତି ଭାଗ ଯଦି କରିବା, ଆମର ଏଇଠୁ ତିନୋଟି କୋନ୍ ବାହାରୁଛି, ରାଇଟ୍? ମାନେ ଗୋଟେ ସିଲିଣ୍ଡର 1, 2 ଆଉ 3, ଗୋଟେ ସିଲିଣ୍ଡର ଆମର ତିନୋଟି କୋନ୍ ରହିପାରିବ। ତ ସେମିତି ସିଲିଣ୍ଡର କ୍ଷେତ୍ର ଆୟତନର ଫର୍ମୁଲା କ'ଣ ଥିଲା? ପାଇ ଆର୍ ସ୍କୋୟାର ଏଚ୍। ତ ଏଇଠି ତିନୋଟି ସିଲିଣ୍ଡର, ତିନୋଟି କୋନ୍ ମିଶିଲେ ଗୋଟେ ସିଲିଣ୍ଡର। ତ ଗୋଟେ କୋନ୍ର କ୍ଷେତ୍ରଫଳ କ'ଣ ହେଇଯିବ, ସରି ଆୟତନ କ'ଣ ହେଇଯିବ ନା 1/3 ଇଣ୍ଟୁ ସିଲିଣ୍ଡରର ଆୟତନ କେତେ? ପାଇ ଆର୍ ସ୍କୋୟାର ଏଚ୍। ଠିକ ଅଛି ପିଲେ, ତ କୋନ୍ର ରିଲେଟେଡ୍ ଆମର ଏଇ ତିନିଟା ହିଁ ଥିଲା, ବକ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ଏବଂ ଆୟତନ। ନେକ୍ସଟ ଆମେ ଯିବା ଗୋଲକ ଆଡ଼କୁ। ଏଇଟା ହେଉଛି ଆମର ଲାଷ୍ଟ ଟପିକ, ଗୋଲକ। ଗୋଲକର ଆମେ ଦେଖିବା ସମଗ୍ର ପୃଷ୍ଠତଳ, ବକ୍ର ପୃଷ୍ଠତଳ, ସରି ଗୋଲକର ପୃଷ୍ଠତଳ, ଘନଫଳ ଏବଂ ତାପରେ ଆମର ଅର୍ଦ୍ଧଗୋଲକ, ଫମ୍ପା ଗୋଲକ। ଏଇ ତିନିଟା ଯାକ ଟପିକକୁ ଆମେ ନେକ୍ସଟ ଏବେ କଭର କରିବା। ପିଲେ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖ, ପୁରା ଭଲସେ କନସେପ୍ଟଟାକୁ ତମର କ୍ଲିୟର କର। ଠିକ ଅଛି, ଆମେ ଯିବା ଏବେ କୁଆଡ଼େ? ଗୋଲକ ଆଡ଼େ। ଗୋଲକର ବି ଆମର ତିନିଟା ଟାଇପ୍ ଅଛି, ଗୋଟେ ହେଉଛି ଫମ୍ପା ଗୋଲକ ଆଉ ଗୋଟେ ହେଉଛି ଅର୍ଦ୍ଧଗୋଲକ। ଠିକ ଅଛି, ଏଇଟା ଆମର ଗୋଟେ 3D space, ଏଇଟା ଆମର ବୃତ୍ତର ହିଁ 3D space. ବୃତ୍ତର 2D ସ୍ପେସ୍କୁ ଆମେ କ'ଣ କହିଥାଉ? ସରି, ବୃତ୍ତଟା ହେଉଛି 2D space ଆଉ ଗୋଲକଟା ହେଉଛି ଆମର କ'ଣ ନା 3D space. ଠିକ ଅଛି, ତ ପିଲେ ଏଇଟା ଗୋଲକଟା ବି ବୃତ୍ତ ଭଳିଆ ହିଁ ଦେଖାଯିବ, କାହିଁକିନା ଏଇଟା ଆମର ସ୍ପେସ୍ରେ ଅଛି, ତ ଆମେ ଆକୁ ଏମିତି ଟାଇପ୍ର ହିଁ ଦେଖେଇଦେବା ଏବେ ପାଇଁ। ତ ପିଲେ ଆମେ ଏଇଟା ଏକ୍ସପେରିମେଣ୍ଟ କିମ୍ବା ଏଇଟା ଆମର ରିପିଟେଡ୍ ପ୍ରାକ୍ଟିସ୍ ଦ୍ୱାରା ଏଇଟା ତିଆରି କରାହେଇଛି କି ଚାରିଟି ବୃତ୍ତ ମିଶିଲେ ଯାଇକିରି ଆମର ଗୋଟିଏ ଗୋଲକଟେ ତିଆରି ହେଇଥାଏ। ଏଇଟା ତମେ ଗୋଟେ କାମ ଏମିତି ବି କରିପାରିବ କି ଯେ ତମେ ଚାରିଟି ଏମିତି ଗୋଟେ କାର୍ଡ ନବ, ତା ଭିତରେ ସୂତା ଗୁଡ଼େଇ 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 ଯିବ, ପୁରୀ ତରହ ସେ ତାକୁ କ'ଣ କରିଦେବ, ଗୁଡ଼େଇ ଦେବ। ଚାରିଟି ଏମିତି କାର୍ଡରେ ସୂତା ଗୁଡ଼େଇଲା ପରେ ସେଇଟାର ବ୍ୟାସାର୍ଦ୍ଧଟା ମାପିବ ଏବଂ ସେଇ ସୂତା ଯେତିକି ଅଛି ସମସ୍ତଙ୍କୁ ନେଇକିରି ତମେ ଗୋଟେ ଗୋଲକ ଉପରେ ଗୁଡ଼େଇବ ସେଇ ସେମ୍ ବ୍ୟାସାର୍ଦ୍ଧର। ତ ତମେ ଦେଖିବ ସେଇ ସେମ୍ ତାଙ୍କର କ'ଣ ଆସୁଛି ନା ଘନଫଳଟା, ସରି ତାଙ୍କର ଫଳ କ୍ଷେତ୍ରଫଳଟା ସମାନ ଆସୁଛି। ତ ସେଇଥିପାଇଁ ଆମେ କ'ଣ କହିଥାଉ ନା ଗୋଲକର କିଛି ବକ୍ର ପୃଷ୍ଠତଳ ନଥାଏ କି ସମଗ୍ର ପୃଷ୍ଠତଳ ନଥାଏ, କାହିଁକିନା ସେ ନିଜେ ଗୋଟେ ବକ୍ର ଚିତ୍ରଟେ। ତ ଗୋଲକର କ୍ଷେତ୍ରଫଳ କିମ୍ବା ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲାଟା କ'ଣ ନା ଯେହେତୁ ଚାରିଟି ବୃତ୍ତ ମିଶିଲେ ଗୋଟିଏ ଗୋଲକ ତିଆରି ହେଇଥାଏ, ଆର କ୍ଷେତ୍ରଫଳର ଫର୍ମୁଲା ହେଉଛି 4 ପାଇ ଆର୍ ସ୍କୋୟାର। କ'ଣ ନା 4 ପାଇ ଆର୍ ସ୍କୋୟାର। ଏବଂ ଆର ଆୟତନର ଫର୍ମୁଲା କ'ଣ? ଆୟତନର ଫର୍ମୁଲା ହେଉଛି 4 by 3 pi r cube। କ'ଣ ନା 4 by 3 pi r cube। ସେଇ ହିସାବରେ ଆମେ କ'ଣ ଦେଖିବା ନା ଫମ୍ପା ଗୋଲକ ଦେଖିବା। ଚାଲ, ଫମ୍ପା ଗୋଲକର କ'ଣ କ'ଣ ଫର୍ମୁଲା ଅଛି, ଫମ୍ପା ଗୋଲକଟା ଆମର କେମିତି ଦେଖାଯିବ, ସେଟାକୁ ଜିନିଷଟାକୁ ଏବେ ଟିକେ ଦେଖିବା। ତ ଫମ୍ପା ଗୋଲକଟା ଆମର ଏମିତି ୱେରେ ଥିବ, ଠିକ ଅଛି ପିଲେ? ଏଇଟା ଗୋଟେ ଥିବ ଆଉ ତାର ଅନ୍ୟ ଏକ ଗୋଲକଟା ମଧ୍ୟ ଥିବ। ହେଲା, ତ ଫମ୍ପା ଗୋଲକରେ ଆମର କ'ଣ ଆସିବ? ଦୁଇଟି ବ୍ୟାସାର୍ଦ୍ଧ ଆସିବେ। କ'ଣ ନା ଗୋଟେ ହେଉଛି ସ୍ମଲ୍ ଆର୍ ଆଉ ଗୋଟେ ହେଉଛି କ୍ୟାପିଟାଲ ଆର୍। ଛୋଟିଆଟା ସ୍ମଲ୍ ଆର୍, ବଡ଼ଟା ହେଉଛି ଆମର କ୍ୟାପିଟାଲ ଆର୍। ତ ଏଇ କେସ୍ରେ ପିଲେ ଆମର ପ୍ରଥମେ କ'ଣ କାଢ଼ିବା ଆମେ ନା ବହିର୍ପୃଷ୍ଠତଳ। ଆର ତିନୋଟି ପ୍ରକାରର କ୍ଷେତ୍ରଫଳ ବାହାରିବ। ଗୋଟେ ହେଉଛି ବହିର୍ପୃଷ୍ଠତଳର, ଆଉ ଗୋଟେ ହେଉଛି ଭିତରର ଯୋଉ ଅନ୍ତଃପୃଷ୍ଠତଳର, ଆଉ ଗୋଟେ ହେଉଛି ଗୋଲକର ସମଗ୍ର ପୃଷ୍ଠତଳର। ତ ପ୍ରଥମେ ଆମେ କ'ଣ କାଢ଼ିବା ନା ବହିର୍ ପୃଷ୍ଠ ତଳର କ୍ଷେତ୍ରଫଳ କ'ଣ ବାହାରିବ? ବହିର୍ପୃଷ୍ଠତଳ, ବହିର୍ର ବ୍ୟାସାର୍ଦ୍ଧ କେତେ? ଆର୍। ତ ଏଇଟା ହେଇଯିବ 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଠିକ ଅଛି। ସେମିତି ଅନ୍ତଃପୃଷ୍ଠତଳ ଅଛି। ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା କ'ଣ ହବ ନା 4 ପାଇ ସ୍ମଲ୍ ଆର୍ ସ୍କୋୟାର। କ'ଣ ହବ? 4 ପାଇ ସ୍ମଲ୍ ଆର୍ ସ୍କୋୟାର। ଆଉ ଯଦି କୁହାଯିବ ସମଗ୍ର ପୃଷ୍ଠତଳର, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହବ ନା ବାହାରର ଏବଂ ଅନ୍ତରର ମିଶେଇକିରି, ମାନେ କ'ଣ ଆସିବ? 4 ପାଇଟା କମନ୍ ବାହାରକୁ କାଢ଼, capital R square plus small r square। ଏବଂ ଆର ଯଦି ଘନଫଳର ଫର୍ମୁଲା ପଚାରିବ, ଆୟତନର ଫର୍ମୁଲା ପଚାରିବ, ଆୟତନର ଫର୍ମୁଲା କ'ଣ ନା ଆୟତନର ଫର୍ମୁଲା ହେଇଯିବ ସେଇ ସେମ୍ 4 ବାଇ 3 ପାଇ ତ ରହିବ, କ୍ୟାପିଟାଲ ଆର୍ ର କ୍ୟୁବ୍ ମାଇନସ୍ ସ୍ମଲ୍ ଆର୍ ର କ୍ୟୁବ୍। ଏଇଟା ହେଉଛି ଆର ଆୟତନର ଫର୍ମୁଲା। ଠିକ ଅଛି। ତ ଏଇ ଚାରୋଟି ଫର୍ମୁଲା ଆମର ବଳୟର, ଗୋଲକର ଫର୍ମୁଲା ଥିଲା, ଫମ୍ପା ଗୋଲକର। ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ ଆମେ ଦେଖିବା ଅର୍ଦ୍ଧଗୋଲକ। ଅର୍ଦ୍ଧଗୋଲକ ପାଇଁ ପିଲେ ଏଇଠି ମୁଁ ସାଇଡ୍ରେ ଫର୍ମୁଲାଟା ଆର ଲେଖିଦେଉଛି। ଆର ବି ତିନିଟା ଫର୍ମୁଲା ଅଛି। ପ୍ରଥମଟି ହେଉଛି ଏଇଟା ଅର୍ଦ୍ଧ ହେଇଗଲେ, ଆକୁ ଅଧା କରିଦେଲେ ଏଇଟା ହେଇଯାଉଛି ଆମର ଅର୍ଦ୍ଧଗୋଲକ। ତ ଏଇଠି ହିଁ ଲେଖିଦେଉଛି ମୁଁ। ପ୍ରଥମ ଫର୍ମୁଲା ହେଉଛି ବକ୍ରତଳର କ୍ଷେତ୍ରଫଳ। ଆର ବକ୍ରତଳର କ୍ଷେତ୍ରଫଳଟା କ'ଣ ହବ ପିଲେ ନା ଯେହେତୁ ଟୋଟାଲଟା ହେଉଛି 4 ପାଇ ଆର୍ ସ୍କୋୟାର, ଏଇଟା ହବ 2 ପାଇ ଆର୍ ସ୍କୋୟାର। ଠିକ ଅଛି। ସେକେଣ୍ଡ ଫର୍ମୁଲା କ'ଣ ଅଛି ଆମର? ସେକେଣ୍ଡ ଫର୍ମୁଲା ହେଉଛି ଆଧାରର କ୍ଷେତ୍ରଫଳ। ଆଧାରର ତ ଆଧାର କିଏ ଅଛି ଆର? ଯଦି ଆମେ ଗୋଲକଟାକୁ କାଟିଦେବା, ଆର ଆଧାର କ'ଣ ହବ? ଆଧାର ଗୋଟେ ବୃତ୍ତ ହବ। ବୃତ୍ତର କ୍ଷେତ୍ରଫଳର ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର। ତ ଇଏ ହେଇଯିବ ପାଇ ଆର୍ ସ୍କୋୟାର। 3 ନମ୍ବର ଆମର କ'ଣ ଅଛି ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଆମେ କ'ଣ କରିବା ନା ବକ୍ରତଳ ଏବଂ ଆଧାର କରିବା। ମାନେ ଆମକୁ ଏଠି କ'ଣ ମିଳିବ? 3 ପାଇ ଆର୍ ସ୍କୋୟାର। କେତେ ମିଳିବ ଆମକୁ? 3 ପାଇ ଆର୍ ସ୍କୋୟାର। ନେକ୍ସଟ 4 ନମ୍ବର କ'ଣ? ଆର ଆୟତନ। ଆୟତନ ପାଇଁ ଆମେ କ'ଣ କରିବା ନା 4 ବାଇ 3 ହେଉଛି ଯଦି ଗୋଲକର କ୍ଷେତ୍ରଫଳ, ଗୋଲକର ଘନଫଳ, ତ ଆର କ'ଣ ହବ ନା 2 by 3 pi r cube। କ'ଣ ହବ? 2 by 3 pi r cube। ତ ଏତିକି ହିଁ ପିଲେ ଆମର ଫର୍ମୁଲାସ୍। ଆମେ କାହାକୁ କାହାକୁ ଦେଖିଲେ, ଆଉ ଗୋଟେ ଥର ତମମାନଙ୍କୁ ମୁଁ ଓଭରଲୁକ୍ କରେଇ ଦଉଛି। ନା ଫାର୍ଷ୍ଟରେ ଆମେ ଦେଖିଲେ କାହାକୁ? ଫାର୍ଷ୍ଟରେ ଆମେ ଦେଖିଲେ ବୃତ୍ତ, ବୃତ୍ତର କ୍ଷେତ୍ରଫଳ ଦେଖିଲେ, ତାପରେ ବୃତ୍ତର ପରିଧି, ବୃତ୍ତର କ୍ଷେତ୍ରଫଳ, ବୃତ୍ତକଳାର ପରିଧି, ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର ବୃତ୍ତ ପରିଧିର ରିଲେସନ, ତାପରେ ଗୋଟେ ବଳୟର ରିଲେସନ। ତାପରେ ଆମେ କ'ଣ ଦେଖିଲେ ନା ଗୋଟେ ବୃତ୍ତକଳା ଦୁଇଟି ଥିଲେ ତାଙ୍କର କ୍ଷେତ୍ରଫଳର ଅନ୍ତର, ଗୋଟେ ବୃତ୍ତଖଣ୍ଡର କ୍ଷେତ୍ରଫଳ, ତାପରେ ଆମେ ପ୍ରିଜମ୍ ଦେଖିଲେ, ପ୍ରିଜମର ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ, ଘନଫଳ। ସିଲିଣ୍ଡରର ସେମିତି ଆମେ ଦେଖିଲେ ପାର୍ଶ୍ୱ ବକ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ଏବଂ ତାର ବି ଘନଫଳ। ତାପରେ ଫମ୍ପା ସିଲିଣ୍ଡର ସମଗ୍ର ପାର୍ଶ୍ୱ ତଳ, ପାର୍ଶ୍ୱ ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ଏବଂ ଘନଫଳ ବି ଦେଖିଲେ। ଦେନ୍ ଆମେ କ'ଣ ଦେଖିଲେ? ଗୋଟେ କୋନ୍। କୋନ୍ ପରେ ଆମେ କାହା ପାଖକୁ ଗଲେ ନା ଗୋଲକ। ଠିକ ଅଛି ପିଲେ, ତ ଭିଡ଼ିଓରେ ଆଜି ଏତିକି ହିଁ ଟପିକ୍ସ ଆମେ କଭର କରିଛେ। ଏଇଟା ତମ ପାଇଁ ୱାନ୍ ସଟ୍ ଭିଡ଼ିଓ ଆସିଛି। ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ thank you so much. Comment ସେକ୍ସନରେ ଆମକୁ ଫିଡ଼ବ୍ୟାକ୍ରେ ଲେଖିକି ଜଣାଅ, ତମ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ମଧ୍ୟ ଭିଡ଼ିଓକୁ ସେୟାର କର, ସେମାନଙ୍କୁ ବି ହେଲ୍ପ କର କନସେପ୍ଟ କ୍ଲିୟର କରିବାରେ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବନି ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର। ଠିକ ଅଛି, ତ thank you so much ପିଲେ, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଥିବା ଯୋଗୁଁ। All the best for your upcoming board exam and pre board exam and Jay Jagannath.